ବିଜେଡି ସଙ୍ଗଠନରେ ବଡ଼ ବିପର୍ଯ୍ୟୟ। କଟକ ସଦରରୁ ତିନି ପ୍ରମୁଖ ନେତାଙ୍କ ଇସ୍ତଫା। କଟକ ସଦର ବିଜେଡି ରାଜନୀତିରେ ଦେଖାଦେଇଛି ଏକ ବଡ଼ ହଟଚମଟ। ଦଳର ସଂଗଠନକୁ ଲାଗିଛି ଏକ ଶକ୍ତ ଧକ୍କା। କଟକ ସଦରର ଦୁଇ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଓ ସମେତ ଜଣେ ପ୍ରମୁଖ ନେତା ଦଳରୁ ସାମୂହିକ ଭାବେ ଇସ୍ତଫା ଦେଇଛନ୍ତି। କଟକ ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ସୁବୋଧ ବେହେରାଙ୍କ ସହ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7 ନମ୍ବର ଜୋନ୍ର ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ, 5 ନମ୍ବର ଜୋନ୍ର ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟା ଝୁନୁ ବେହେରା ଆଜି ବିଜେଡି ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେମାନେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଥିବା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେମାନେ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ପାଇଁ ଅନ୍ୟ ଦଳରେ ସାମିଲ ହେବାର ଯୋଜନା ନଥିବା ସେମାନେ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ମଧ୍ୟ ଦେଇଛନ୍ତି।